ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ। ଏବେ କେବଳ ଟ୍ରେଲର ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ। ପୁଣି ଉତ୍ପାତ କଲେ ପାକିସ୍ତାନ ଉପରେ ହେବ ପ୍ରଚଣ୍ଡ ପ୍ରହାର। ଅପରେସନ ସିନ୍ଦୁରେ ପାକିସ୍ତାନରେ ତାଣ୍ଡବ ରଚିଥିଲା ବ୍ରହ୍ମୋସ। ପାକିସ୍ତାନକୁ ଟାର୍ଗେଟ କରିଥିଲା ଭାରତର 15 ବ୍ରହ୍ମୋସ। ପାକିସ୍ତାନର 13ଟି ଏୟାରବେସ୍ ମଧ୍ୟରୁ 11ଟି ହୋଇଥିଲା ନଷ୍ଟ। ପାଇଲଟ ବିହୀନ ଡ୍ରୋନ୍ ବ୍ୟବହାର କରି ପାକିସ୍ତାନର ରାଡାରକୁ ଅକାମୀ କରିଥିଲା ଭାରତ। ଭୁବନେଶ୍ୱର, କଟକ ସହରକୁ କାଳବୈଶାଖୀ ବିପଦ। 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି। କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଆତଙ୍କବାଦ ବିରୋଧରେ ଲଢ଼େଇକୁ ଭାରତକୁ ମିଳିଲା ଆଫଗାନିସ୍ତାନରୁ ସମର୍ଥନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ସହ ପ୍ରଥମ ଥର କଥା ହେଲେ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା ପାଇଁ ଜଣାଇଲେ ଧନ୍ୟବାଦ। ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବନି ଆଫଗାନ। ଏବଂ କଟକ ନେତାଜୀ ସୁଭାଷ ବୋଷ ସେତୁ ଉପରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ଚାରୋଟି ଗାଡ଼ି। ସିରିଜ ଦୁର୍ଘଟଣାରେ ତିନୋଟି କାର, ଗୋଟିଏ ଟ୍ରକ୍ କ୍ଷତିଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଥିବା ଯାତ୍ରୀ। ତଦନ୍ତ ଆରମ୍ଭ କଲା ମର୍କତନଗର ଥାନା ପୋଲିସ।